Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ କିଛି ବଡ଼ ଖବର ନେଇ ଆସିଛି, ଯେଉଁଟାକି ଇପିଏଫ୍ ଧାରୀଙ୍କ ପାଇଁ, ଇପିଏଫ୍ ଆକାଉଣ୍ଟଧାରୀଙ୍କୁ 7,000 ଟଙ୍କା। ତ କ'ଣ ରହିଛି ଏ ଅପଡ଼େଟ୍ଟି, ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ଇପିଏଫ୍ ଧାରୀମାନେ ନିହାତି ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ନିହାତି ଭାବରେ ଅନୁରୋଧ କରିବି ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ସାଥିମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ତ କ'ଣ ରହିଛି ଅପଡ଼େଟ୍ଟି, ଆସନ୍ତୁ ଜାଣିନେବା। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। କ'ଣ ରହିଛି ବଡ଼ ଖବର ନା, ପ୍ରତି ମାସରେ ମିଳିବ 7,000 ଟଙ୍କାରୁ ଅଧିକ ପେନସନ୍। ଇପିଏଫ୍ ପେନସନ୍, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପ୍ରତି ମାସରେ ମିଳିବ 7,000 ଟଙ୍କାରୁ ଅଧିକ ପେନସନ୍। ତ କ'ଣ ରହିଛି, ଆସନ୍ତୁ ଜାଣିବା। ଇପିଏଫ୍ ଅପଡ଼େଟ୍। ଆପଣ ଜାଣନ୍ତି କି ବର୍ତ୍ତମାନ ପ୍ରତ୍ୟେକ ମାସରେ ଜଣେ ପେନସନର ଲାଭ ପାଇଥାନ୍ତି? ଯଦି ଆପଣ ଏକ ଘରୋଇ ସଂସ୍ଥାରେ କାମ କରନ୍ତି ଏବଂ ଆପଣଙ୍କର ପିଏଫ୍ କଟାଯାଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ଅଫର୍ ଆଣିଛୁ, ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଇପିଏଫ୍ର ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଇପିଏସ୍ ସ୍କିମ୍ ଚଲାଉଛି, ଯାହା ମାଧ୍ୟମରେ ପ୍ରତି ମାସରେ ପେନସନ୍ ପାଇବା ପାଇଁ ବ୍ୟବସ୍ଥା ଅଛି। ବୋଧହୁଏ ପେନସନ୍ ସହିତ ଜଡ଼ିତ ଜିନିଷଗୁଡ଼ିକ ବିଷୟରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ନାହିଁ। ଇପିଏସ୍ ସ୍କିମ୍ ଆପଣଙ୍କ ବୃଦ୍ଧାବସ୍ଥା ସମୟରେ ଆର୍ଥିକ ସମସ୍ୟା ଦୂର କରିଥାଏ। ଅବସର ପରେ ଆପଣ ପ୍ରତି ମାସରେ ଏକ ଭଲ ପେନସନ୍ ଲାଭ ପାଇବେ। ପେନସନ୍ ପାଇବାକୁ ଆପଣଙ୍କୁ ବିଦ୍ୟମାନ ନିୟମ ଜାଣିବାକୁ ପଡ଼ିବ, ଯାହା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବ। ତ କ'ଣ ରହିଛି ନିୟମ ଗୁଡ଼ିକ, ଆମେ ଆସନ୍ତୁ ଜାଣିବା। ଇପିଏଫ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ପିଏଫ୍ ଆକାଉଣ୍ଟଧାରୀ ତେବେ ଇପିଏସ୍ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଇପିଏସ୍ ପାଇଁ ସର୍ବନିମ୍ନ ଆବଶ୍ୟକତା ହେଉଛି 15,000 ଟଙ୍କା। ଏହା ସହିତ ପେନସନ୍ ପାଇଁ ସର୍ବାଧିକ ସେବା 35 ବର୍ଷ ହେବା ଉଚିତ, କାରଣ 58 ବର୍ଷ ବୟସରେ ପରେ ଜଣେ ବ୍ୟକ୍ତି ପେନସନ୍ ପାଇବାକୁ ହକଦାର। ଏହା ସହିତ ଇପିଏସ୍ ପେନସନ୍ ହେଉଛି 1,000 ଟଙ୍କା। ପେନସନ୍ ପାଇଁ ସର୍ବନିମ୍ନ ନିୟମିତ 10 ବର୍ଷ ପାଇଁ ଚାକିରିରେ ରହିବା ଆବଶ୍ୟକ ଜରୁରୀ। ଏହା ସହିତ 50 ବର୍ଷ ବୟସ ପରେ ମଧ୍ୟ 85 ବର୍ଷ ବୟସ ପୂର୍ବରୁ ପେନସନ୍ ପାଇବା ଅଧିକାର ଅଛି। ଯଦି ଆପଣ ପୂର୍ବରୁ ପେନସନ୍ ନିଅନ୍ତି, ତେବେ ଆପଣ ହ୍ରାସ ହୋଇଥିବା ପେନସନ୍ର ଲାଭ ପାଇବେ। ଏହା ସହିତ ଫର୍ମ 10D ପୂରଣ କରିବା ଆବଶ୍ୟକ। କେବଳ ଏତିକି ନୁହେଁ, କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରର ପେନସନ୍ ସୁବିଧା ପାଇଥାଏ। ସର୍ବନିମ୍ନ 10 ବର୍ଷ ସେବା ଅଭିଜ୍ଞତା ଆବଶ୍ୟକ। 58 ବର୍ଷ ବୟସରେ ସେମାନଙ୍କ ପେନସନ୍ ରାଶି ପ୍ରତ୍ୟାହାର କରିବାର ବିକଳ୍ପ ଥିବା ଆବଶ୍ୟକ। ତାପରେ ଦେଖନ୍ତୁ କ'ଣ ରହିଛି। ଯଦି ଆପଣ ଇପିଏସ୍ରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ। ଆପଣ କେତେ ପେନସନ୍ ପାଇବେ, ସେ ବିଷୟରେ ଜାଣିବା ଉଚିତ। ଏହାକୁ ଗଣନା କରିବାର ଏକ ସହଜ ଉପାୟ ମଧ୍ୟ ଅଛି। କର୍ମଚାରୀଙ୍କ ହାରାହାରି ଦରମା ପେନସନ୍ ଯୋଗ୍ୟ ସେବା ବା 70। ଏଠାରେ ହାରାହାରି ଦରମା ଅର୍ଥ ହେଉଛି ମୌଳିକ ଦରମା ପ୍ଲସ୍ ଡିଏ। ତାପରେ ଦେଖନ୍ତୁ, ଗତ 12 ମାସରେ, 12 ମାସ ଆଧାରରେ ଏହା ଗଣନା କରାଯାଇଥାଏ। ସର୍ବାଧିକ ପେନସନ୍ ଯୋଗ୍ୟ ସେବା 35 ବର୍ଷ ହେବା ଉଚିତ। ସର୍ବାଧିକ ଅବଦାନ ଏବଂ ସେବା ବର୍ଷ ଉପରେ ଆଧାର କରି ଇପିଏସ୍ ଗଣନାରୁ ପେନସନ୍ ବୁଝନ୍ତି। ଦେଖନ୍ତୁ, ଏଠି ଆପଣଙ୍କୁ କେମିତି କାଲକୁଲେସନ୍ କରାଯାଇଛି। 15,000 ଗୁଣା 35 ବାଇ 70, ଯେଉଁଟାକି ମାସକୁ ଆପଣଙ୍କୁ, ଯେଉଁଟାକି ଆପଣଙ୍କର 15,000 ଗୁଣନ 35 ବାଇ 70, ଯେଉଁଟାକି ମାସକୁ ପଡ଼ିବ କେତେ ନା 7500 ଟଙ୍କା। ଏହାର ଅର୍ଥ ହେଉଛି ଏକାଉଣ୍ଟଧାରୀ ପ୍ରତ୍ୟେକ ମାସରେ ସର୍ବାଧିକ 7500 ଟଙ୍କା ପେନସନ୍ ପାଇବେ। ଏହା ବ୍ୟତୀତ ଆପଣ ସର୍ବନିମ୍ନ 1000 ଟଙ୍କା ପେନସନ୍ ମଧ୍ୟ ପାଇପାରିବେ।
ତ ଏଇ ହେଉଛି ଆପଣମାନଙ୍କର ଥିଲା ଅପଡ଼େଟ୍ଟି। ଯେଉଁମାନେ EPF ପେନ୍ସନଧାରୀ ଅଛନ୍ତି ଏବଂ ଯେଉଁମାନେ କି ପେନ୍ସନ୍ ସୁବିଧା ନାହିଁ, ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ଟି ଥିଲା। ନିହାତି ଭାବରେ ଯେଉଁମାନଙ୍କର ପେନ୍ସନ୍ ବାବଦରେ ଜାଣିବାର ଥିଲା, ଆପଣମାନଙ୍କୁ ମୁଁ ଜଣେଇଲି। EPF ଆକାଉଣ୍ଟଧାରୀ ମଧ୍ୟ ବଡ଼ ଖବର ରହିଛି, ପ୍ରତି ମାସରେ 7,000 ଟଙ୍କାରୁ ଅଧିକ ପେନ୍ସନ୍ ମଧ୍ୟ ମିଳିପାରିବ। ତ ଏଇ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ। ଏଇଭଳିଆ ଅଧିକରୁ ଅଧିକ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।